ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chani. ତ ଆଜି ହେଉଛି ସଣ୍ଡେ ଦିନଟା, ଆଉ ସଣ୍ଡେରେ ଆମର ଗୋଟେ ପ୍ଲାନିଂ ହେଇଥିଲା ଆମେ ସମସ୍ତେ ମିଶିକିରି। ଯେମିତିକି ଆମର ଜଣେ ଷ୍ଟାଫ୍ ଥିଲେ, ଆଉ ଜଣେ ଆଉ ଗୋଟେ ବ୍ୟାଙ୍କର ଜଣେ ଷ୍ଟାଫ୍ ଥିଲେ। ଏମିତି ହେଇକି ଆମର ଫ୍ରେଣ୍ଡ ସର୍କଲ୍ ଭିତରେ ଆମେ ପହଞ୍ଚି ଯାଇଥିଲୁ ଗୋଟେ ଲଞ୍ଚର, ମାନେ ଲଞ୍ଚ କରିବା ପାଇଁ ଗୋଟେ ଜାଗାକୁ, ଯେଉଁଟାକି ଫୁଡ଼୍ ହିଲ୍ସ ନାଁରେ ପ୍ରସିଦ୍ଧ, ମାନେ ତାକୁ ଫୁଡ଼୍ ହିଲ୍ସ ହିଁ କୁହନ୍ତି ତାକୁ। ଆଉ ବହୁତ ବଢ଼ିଆ ଜାଗାଟା, ବଢ଼ିଆ ଲାଗୁଥିଲା। ସେଠି ଆମେ ପହଞ୍ଚିଗଲୁ ଆଉ ଏଇଟା ଆସିଗଲୁ ଭିତରକୁ। ଦେଖୁନ୍, ତାର ବହୁତ ଟେଷ୍ଟି ଥିଲା ଖାଇବା ପିଇବା। ସମସ୍ତେ ମିଶିକି ଯାଇଥିଲୁ ଖାଇବୁ, କିନ୍ତୁ ସେ ବହୁତ ଲେଟ୍ କରୁଥିଲା। ସେଥିଲାଗି ଆମକୁ ବହୁତ ଜୋରରେ ଭୋକ ବି ଲାଗିଥିଲା। ଏବେ ଲେଟ୍ ମାନେ କ'ଣ କହିବି ଆଉ ତାଙ୍କୁ, ସଣ୍ଡେ ଦିନ ଲେଟ୍ ହେବ ହିଁ ହେବ ଅବଭିୟସଲି। ଏଇଟା ହେଉଛନ୍ତି ଆମର ମ୍ୟାଡ଼ାମ୍। ତାଙ୍କ ପାଖରେ ସାର୍ ଯେଉଁ ବସିଛନ୍ତି ଗ୍ଲାସ୍ ଲଗେଇକି, ସେଟା ହେଉଛି ତାଙ୍କ ହଜବେଣ୍ଡ। ଆଉ ଜଣେ ସାର୍ ଆସିଥିଲେ, ଆଉ ଗୋଟେ ବ୍ରାଞ୍ଚର ସେ ସାର୍ଟା, ଯେଉଁଟାକି ଆମର ବହୁତ କ୍ଲୋଜ୍ ଆନ୍ ତାଙ୍କର ୱାଇଫ୍ ଆଉ ତାଙ୍କର ପୁଅ ସେଟା। ଆଉ ଆପଣମାନେ ତ ଜାଣିଥିବେ ମୋର ହଜବେଣ୍ଡକୁ। ତ ଦେଖୁନ୍, ଏଇଟା ସବୁ ଅର୍ଡ଼ର ଚାଲିଛି। ପାଣି ଫାଣି ପିଉଛୁ, ଭୋକ ହେଇଥିଲାନେ, ଅଲରେଡ଼ି 2 ବଜି ଯାଇଥିଲାନେ। ତ ଧୀରେ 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 ଆସୁଛି ଆମ ଜିନିଷ ଗୁଡ଼ାକ। ତ ଚାଲିଛି ଆମର। ତ ମ୍ୟାଡ଼ାମକୁ ମୁଁ ଟିକେ କହିଲି କି ମ୍ୟାଡ଼ାମ୍, ଟିକେ ସୁଟ୍ କରିଦେବେ ବୋଲିକି। ମ୍ୟାଡ଼ାମ୍ ଏଇଟା ସୁଟ୍ କରି ବସୁଛନ୍ ଧୀରେ ଧୀରେ। ଆଉ ସେ ଜାଣି ନାଇଁ ପାରୁଥାଇ କି ମାନେ କ୍ୟାମେରାଟା ଅନ୍ ହେଲା କି ନାଇଁ ବୋଲିକିରି, ତ ଚେକ୍ କରୁଥିଲେ ସେଟା। ତ ଦେଖୁଥିବେ ଆପଣମାନେ କେତେ ଭିଡ଼ ଥିଲା। ଆଉ ସେମାନେ ବି କ'ଣ କରିପାରିବେ କି, ଆଉ ଲେଟ୍ ହେଲେ ବି କିଛି କରି ବି ନାଇଁ ପାରନ୍ ସେମାନେ। କେନ୍ତା ବୋଇଲେ ଯେଉଁମାନେ ଆମଠାରୁ ଆଗ ଆସିଥିବେ, ସେମାନଙ୍କୁ ହିଁ ତ ପହିଲା ଦେବେ ନା, ସାଙ୍ଗେ ସାଙ୍ଗେ ଆମକୁ ଆଉ ଦେବେ କି? ତ ଏମିତି ହେଇ ହେଇ କଥାବାର୍ତ୍ତା ହେଇ ହେଇ ବହୁତ ମଜା ମସ୍ତି ମାନେ ଚାଲିଲା, କଥାବାର୍ତ୍ତା ବଢ଼ିଆ ଲାଗିଲା। ଆଉ ସେମାନେ ବି ବହୁତ ଫ୍ରେଣ୍ଡଲି ଥିଲେ। ତ ଆମେ ତିନି ଜଣ ଯାକ ଏଇଟା ବୁଲି ଆସିଲୁ। ତାଙ୍କ ଛୋଟ ବାବୁ ବି ଥିଲା। ବହୁତ ହି ମଜା ମସ୍ତି ଚାଲିଲା ଆମର। ଏଇଟା ସଡ଼ନ୍ ପ୍ଲାନିଂ ହେଇଥିଲା, ତ ଆଗରୁ କିଛି ଜଣା ହିଁ ନଥିଲା। ତ ମୁଁ ଆଉ ଜଣେ ମ୍ୟାଡ଼ାମକୁ ତ ଆପଣମାନେ ଜାଣିଥିବେ, ତାଙ୍କ ସହିତ ଆମର ଆଗରୁ ଦେଖା। ମ୍ୟାଡ଼ାମକୁ ଆପଣମାନେ ଜାଣିନଥିବେ। ତ ଇଏ ଆମ ତାଙ୍କ ସହିତ ଆମର ଏଇଟା ଫାର୍ଷ୍ଟ ଟାଇମ୍ ମିଟିଂ। ସେ ବି ଫାର୍ଷ୍ଟ ଟାଇମ୍ ମିଟ୍ କଲେ, ଆମେ ବି ଫାର୍ଷ୍ଟ ଟାଇମ୍ ମିଟ୍ କରିଥିଲୁ। ତ ଏନ୍ତା କଥାବାର୍ତ୍ତା ହେଇ ହେଇ ଟିକେ ଆଗକୁ ପଳେଇ ଆନୁ ଫୁଡ଼୍ ହିଲ୍ସ ରେଷ୍ଟୁରାଣ୍ଟର, ଯେଉଁଟାକି ମାନେ ଦେଖୁନ୍, ଠେକୁଆ ଗୁଡ଼ାକ ବି ସେମାନେ ରଖିଛନ୍। ବଢ଼ିଆ ଲାଗୁଥିଲା, ବହୁତ କ୍ୟୁଟ୍ କ୍ୟୁଟ୍ ଲାଗୁଥିଲା। ସେ ଛୁଆଟା ବହୁତ ଖୁସି ହେଇଯାଉଥିଲା ଦେଖିକିରି ସେଟା। ଆଉ ତାର୍ ଲାଗି ହିଁ ଆମେ ସେ ଜାଗାରେ ଅଟକି ଗଲୁ। ଗୋଟେ ଘର ଟାଇପ୍ର ବନେଇଛନ୍ ଦେଖୁନ୍, ଆଉ ଇ ଛୋଟ ଛୋଟ ପତ୍ର ବି ଲଗେଇଛନ୍। ଏମିତି ବହୁତ ବଢ଼ିଆ ଅଛି, ଯେମିତି ରିସର୍ଟ ଟାଇପ୍ର ସେମାନେ ବନେଇ ଦେଇଛନ୍ ଏଇଟା। ମାନେ ଘର ଗୁଡ଼ାକ ଡବଲ୍ ଷ୍ଟେୟାର ଘର ଗୁଡ଼ାକ, କଟେଜ୍ ଗୁଡ଼ାକ ବନୁଛି। ଯେନ୍ତା ଆମର ମୁଁ ଦେଖେଇଥିଲି ଆପଣମାନଙ୍କୁ କି ଆମେ ଯେନ୍ ଅରକୁ ଯାଇଥିଲୁ, ଅରକୁରେ ଯେନ୍ତା କଟେଜ୍ ଗୁଡ଼ାକ ଥିଲା, ସେ ଟାଇପ୍ର କଟେଜ୍ ଗୁଡ଼ାକ। ଆଉ ଆପଣମାନେ ତ ଜାଣିଥିବେ, ଜୟପୁର ବହୁତ ଥଣ୍ଡା ଏରିଆ ଆଉ ଭଲ ଲାଗେ ବି। ତ ବହୁତ ଲୋକ ଦେଖବାର୍ ଲାଗି ବି ଆସନ୍, ତ ସେଥିଲାଗି ସେମାନେ ଏଇ ଟାଇପ୍ର ବନେଇଛନ୍। ଆଉ ରିସର୍ଟ ମାନେ ହିଁ ଲୋକ ଆସିକିରି ଏନ୍ଜୟ କରୁଛନ୍ ନେଚର୍ସକୁ। ସେ ଜାଗାରେ ମୁଁ ଟିକେ ବୁଲିଦେଲି। ଏଇଟା ଭିତରେ ଗୋଟେ ମାନେ ପଣ୍ଡ ଟାଇପ୍ର ଅଛି, ପୋଖରୀ ଟାଇପ୍ର ଅଛି, ଆଉ ଭଲ ଲାଗୁଥିଲା ସେଠାନେ ବୁଲବାର୍ ଲାଗି ବି ବହୁତ ବଢ଼ିଆ ଲାଗୁଥିଲା। ଆଉ ସେତେବେଳେ ବର୍ଷା ଫର୍ଷା ବି ନାଇଁ ଥାଇ, ସେଥିଲାଗି ବହୁତ ଏନ୍ଜୟ କଲୁ ଆମେ। ତ ମୁଁ ସିଆଡ଼େ ଯାଇକି ଟିକେ ବୁଲାବୁଲି କରିଦେଉଥିଲି ଆଉ ବଢ଼ିଆ ଲାଗିଲା ମୋତେ। ବହୁତ ନିଟ୍ ଆଣ୍ଡ କ୍ଲିନ୍ ଥିଲା, ବହୁତ ବଢ଼ିଆ ଲାଗିଲା। ଆଉ ଏଇଠି ବୋଧେ ମାଛ ଚାଷ କରିଛନ୍ କି କ'ଣ, ମୁଁ ଟିକେ କହି ନାଇପାରେ। ଦେଖୁନ୍, ବଡ଼ଟେ ମାନେ ପୋଖରୀ ଟାଇପ୍ର ଯେଉଁଟାକି ଆମେ କାଣା କହୁ ତାକୁ, ମାନେ ବନ୍ଧ ଟାଇପ୍ର ଏ। ଆଉ ବହୁତ ପାଣି ବି ଥିଲା। ତ ମ୍ୟାଡ଼ାମକୁ ମୁଁ କହୁଥିଲି କି ମୋ ଲାଗି ଟିକେ କିଛି କୁହ ଆଉ ଲାଇକ୍ କର, ସବସ୍କ୍ରାଇବ୍ କର, ସେୟାର କର, କିଛି ବି ଟିକେ କହିଦିଅ ବୋଲିକିରି। ତ ଆଉ ତାଙ୍କର ଟିକେ ହିନ୍ଦୀ କ୍ଲିଅର୍ ନାହିଁ ବୋଲିକିରି ସେ ଟିକେ ଲାଜଉଥିଲେ କହିବାର୍ ଲାଗି। ତ ମୁଁ କ'ଣ କ'ଣ କହିଦେବି ବୋଲେ ଅସୁବିଧା ବୋଲିକିରି, ତ ସେଥିଲାଗି ମୁଁ କହିଲି କିଛି ନାହିଁ, ଆରାମସେ କୁହ। ତ ସେଟା ସେ କହୁଥିଲେ। ଆଉ ଦେଖୁନ୍ ଚାଲିଛି। ସେ ବହୁତ ଫ୍ରେଣ୍ଡଲି ଆଣ୍ଡ ବହୁତ ବଢ଼ିଆ ମିକ୍ସିଂ ନେଚର୍ର। ସେଥିଲାଗି ଜୟପୁର ଆସିକି ଗୋଟେ ନୂଆ ଫ୍ରେଣ୍ଡ ହେଇଗଲା ମୋର। ଭଲ ଲାଗିଲା ତାଙ୍କ ସହିତ ମିଶିକିରି। ତ ମୁଁ ଆଗରୁ କେବେ ନାଇଁ ଦେଖିଥାଇ, ବହୁତ କମ୍ ଟାଇମ୍ ଭିତରେ ବହୁତ ଭଲ ସାଙ୍ଗ ମିଳିଗଲେ, ଭଲ ଲାଗିଲା ବି। ଦେଖୁନ୍, ଏଇଟା ହଉଛନ୍ ମାନେ କୋରାପୁଟର ଆଦିବାସୀ ଲୋକ ଗୁଡ଼ାକ, ଯେଉଁମାନେ କି ମାନେ ଟ୍ରାଇବାଲ୍ ପିପୁଲ୍ ବୋଲିକିରି ଆମେ ଇଂଲିଶରେ କହୁଛନ୍, ଯେନ୍ତା ତାଙ୍କର ଲୁକ୍ ଗୁଡ଼ାକ। ସେଥିର୍ ଭିତରେ ଆମର ଆସିଗଲା ଆମର ଚିଲି ପନିର। ମସ୍ତ ଲାଗୁଥିଲା, ବଢ଼ିଆ ଲାଗୁଥିଲା, ଭୋକ ବି ହଉଥିଲା ସେ ଟାଇମ୍ରେ। ଆମେ ଖାଉଥିଲୁ ବୋଲିକି ଆମକୁ ଭଲ ଲାଗିଲା କି କ'ଣ, ମୋତେ ଜଣା ନାହିଁ।
ତାରପରେ ମସଲା ପାମ୍ପଡ଼ ଅର୍ଡ଼ର କରାହେଇଥିଲା। ସେଟା ଆକ୍ଚୁଆଲି ଚିଲି ପନିରକୁ ଫାଷ୍ଟ ଦେଇଦେଲେ ସେମାନେ, ଆମର ପଛେ ଅଣାବାର ଥିଲା। ପାମ୍ପଡ଼, ମସଲା ପାମ୍ପଡ଼ ସାର୍ ଅର୍ଡ଼ର କରିଥିଲେ, ସେଟା ଲେଟ୍ରେ ଆସିଲା। ଆଉ ଏଇଟା ଖାଉଥିଲୁ। ତାରପରେ ଚିକେନ୍ ଲେଗ୍ ପିସ୍ ବି ଆସିଗଲା। ତ ଦେଖୁନ୍, ମ୍ୟାଡ଼ାମ୍ ଖାଉଛନ୍ ଚିକେନ୍ ଲେଗ୍ ପିସ୍। ସାର୍ ତ ତାଙ୍କର ସଣ୍ଡେ I ବୋଲିକିରି ନାଇଁ ଖାଇ, ତାଙ୍କର ଅଲଗା ପୂଜାପୂଜି ଚାଲିଛି। ତ ତଥାପି ତାଙ୍କର ଟିକେ ଲୋଭ ରହିଯାଇଥିଲା, ସେଥିଲାଗି ତାଙ୍କର ୱାଇଫ୍ରୁ ଟିକେ ଖାଇଦେବି ବୋଲିକି ଭାବୁଥିଲେ। ଜୋକିଂ, ଜୋକ୍ କରୁଛେ ମୁଁ। ଆଉ ଆସିଗଲା ଆମର ତାରପରେ କ୍ରିସ୍ପି କର୍ନ, ମାନେ ଯେଉଁ ଆମେରିକାନ୍ ସୁଇଟ୍ କର୍ନ, ସେଟାକୁ ଟିକେ ଟିକେ ଖାଇଦେଲୁ। ଏମିତି ହେଇ ଷ୍ଟାର୍ଟର୍ ଖାଇ ଖାଇ ହେଲା ପ୍ରାୟ 3-4 ହେଇଗଲା। ତାରପରେ ଯାଇ ଆମର ଆକ୍ଚୁଆଲ୍ ଯେଉଁଟା କହିବେ ଲଞ୍ଚଟା, ସେଟା ଆସିଲା। ତ କାଣା କର୍ମା ଆଉ, ସେତେବେଳକୁ ଅଧା ଭୋକ ହିଁ ମରିସାରିଥିଲା। ମୁଁ ମାନେ ରୁଟି ଖାଇଲି, ରାଇସ୍ ଖାଇଲେ ମୋର ହଜମ ନାଇଁ ହୁଏ ବୋଲିକିରି। ତଥାପି ଟିକେ ଫ୍ରାଏଡ଼୍ ରାଇସ୍ ନେଇଥିଲି। ଆଉ ଆମେ ଦୁଇ ଜଣ ହିଁ, ସାର୍ ଆଉ ମୁଁ ବି, ମାନେ ଦୁଇ ଜଣ ହିଁ ଭେଜିଟେରିଆନ୍ ଥିଲେ। ମୋର ହଜବେଣ୍ଡ ତ ନନ୍ ଭେଜିଟେରିଆନ୍, ସେ ତ ଚିକେନ୍ ଫିକେନ୍ ଏସବୁ ଖାଇଲେ। ଆଉ ତାରପରେ ସବୁ ଖାନା ପିନା ସରି ସାରିଲା ପରେ ଏଇଟା ମସଲା କୋଲ୍ଡ ଡ୍ରିଙ୍କସ୍, ତ ସେଟା ହିଁ ଖାଉଥିନୁ ପିଉଥିନୁ ଆମେ। ତ ସେଦିନ କ'ଣ କି ଅପୋଜିଟ୍ ସାଇଡ଼୍ରେ ବହୁତ ଖରା ହେଇଯାଇଥିଲା। ତ ଖରା, ବାପା, ଏତେ ଖରା ଲାଗୁଥିଲା ଯେ ନାଇଁ କହନି ଆଉ। ତାପରେ ଖାଇ ପିଇକି ଆମେ ବାହାରି ପଡ଼ିନୁ ଏଇଟା ବାହାରକୁ। ଆଉ ସେତେବେଳକୁ ଅଲରେଡ଼ି 5 ହେଇଯାଇଥିଲାନେ। ତ ସେ ଫେର୍ ଅଫିସ୍ ଯିଲେ, ତାଙ୍କର କ'ଣ ପେଣ୍ଡିଙ୍ଗ କାମ ବାକି ଥିଲା। ତ ଏଇଟା ଆମେ ବାହାରି ପଡ଼ିଲୁ ନା ସମସ୍ତେ ଯାକ ମିଶିକିରି। ଆଉ ସାର୍ଙ୍କ ଘରକୁ ସେତେବେଳକୁ ଆସିବାର ଥିଲା ଆମର। ଆଉ ତାଙ୍କର ସେ ବହୁତ ରିକ୍ୱେଷ୍ଟ କଲେ, ଡାକିଲେ ତାଙ୍କର ଘରକୁ। ଆଗରୁ ହିଁ ମୋତେ ଡାକିଥିଲେ, ଆଉ ହଁ ଯିବି ଯିବି ବୋଲିକିରି ମୁଁ ନାଇଁ ଯାଉଥାଇ। ତ ସେଦିନ ଆଉ ବିଲକୁଲ ଛାଡ଼ିଲେ ନାହିଁ ସେ ମ୍ୟାଡ଼ାମ୍, ତ ତାଙ୍କର ଘରକୁ ରଖି ପକାଲେ ମୋତେ। ଏଇଟା ତାଙ୍କର ଘରକୁ, ଯେଉଁଠାନେ ସେମାନେ ରେଣ୍ଟରେ ରହୁଛନ୍, ତାଙ୍କର ଘରକୁ ଯାଇଥିଲୁ। ଏଇଟା ଉପରେ ସେ ଲେମନ୍ ଗ୍ରାସ୍ ଜଗେଇଛନ୍ ନା ସେମାନେ, ଏଇଟା ମୋତେ ଦେଖାଉଥିଲେ। ତ ଲେମନ୍ ଗ୍ରାସ୍ର ବହୁତ ସାରା ବେନିଫିଟ୍ ଅଛି ବୋଲିକିରି ବି ସେ କହୁଥିଲା। ଏଇଟା ସେ କୋଟପାଡ଼ରେ ସେ ଆଗରୁ ରହୁଥିଲେ, ତ ଏଇସବୁ ପ୍ଲାଣ୍ଟ ଗୁଡ଼ାକ ସେଠି ରଖିଥିଲେ ସେ। ତ ଏଇଟା ସବୁ ଦେଖାଉଛନ୍, ଏଇଟା ମୁଁ ମାନେ ଆଣିଛେ ମନି ପ୍ଲାଣ୍ଟ, ଏଇସବୁ ଦେଖାଉଥିଲେ ମୋତେ। ତାପରେ ସେ ବାବୁଟା ବେଶୀ ଦୁଷ୍ଟ ହେଲା ବୋଲିକି ଆମେ ତଳକୁ ପଳେଇ ଆସିଲୁ। ଆଉ ସେତେବେଳକୁ ସେ ମାନେ ପିଠା ଟାଇପ୍ର ଇଟଲି ବନଉଥିଲେ, ଚା ବନାଲେ, ଆମକୁ ଦେଲେ। ସେତେବେଳେ ନାଇଁ, ଏତେବେଳକୁ ଇଟଲି ନାଇଁ ହେଇଥାଏ, ଚା ହିଁ ବନଉଥିଲେ। କିନ୍ତୁ ଆମେ ଅଲରେଡ଼ି ଚା ପିଇ ସାରିଥିଲୁ ନା। ଆଉ ସେ ମାନେ ମୋର୍ ହଜବେଣ୍ଡ ଆସିଲା ବେଳକୁ ସେ ଚା ଆଉ ଥରେ ଦେଲେ, ପାଣି ଚା ଫା ଦେଲେ। ଆଉ ଏଇଟା ଚାଲିଛି ଆମର ଚଟଣି ବନାବା ଲାଗି। ତାଙ୍କର ପ୍ରୋସିଜର୍ ଗୋଟେ ଅଲଗା ଟାଇପ୍ର ଥିଲା। ସେ ଶ୍ରୀକାକୁଲମର ନା, ତ ତାଙ୍କର ଅଲଗା ଟାଇପ୍ର ପ୍ରୋସିଜର୍ ବନାବନି ତାଙ୍କର ଥିଲା। ତାପରେ ସେ ଭିତରେ ଆମର ବାବୁ ବି ପଳେଇ ଆସିଲା, ଗିରି ଭାଇନାଙ୍କର ପୁଅ। ଆଉ ତାକୁ ଆମେ ଡାକିଥିଲୁ ଆକ୍ଚୁଆଲ୍, ଆଉ ତାର୍ ଲାଗି ଗୋଟେ ସରପ୍ରାଇଜ୍ ଗିଫ୍ଟ ଥିଲା। ଚିକେନ୍ ଲେଗ୍ ପିସ୍ ଆଣିଥିଲୁ ତ ବୋଇଲେ ତାକୁ ଡାକିଥିଲୁ ଆମେ ଖାଇବା ଲାଗି। ତାକୁ ଚିକେନ୍ ବହୁତ ପସନ୍ଦ। ତ ସେ କହିଲା କି ନା, ଚାଲ ଏଇଠି ଖାଇଦେବା ବୋଲିକିରି। ତ ମ୍ୟାଡ଼ାମ୍ ତାକୁ ଫାଡ଼ିକିରି ଦେଉଥିଲେ। ଆଉ ତାର ଗୋଟେ ବଢ଼ିଆ ଜିନିଷଟେ, ସେ ଏକଦମ ଗୋଟେ ଜିନିଷ ବି ତଳେ ନାହିଁ, ପୁରା ଏକଦମ ନିଟ୍ ଆଣ୍ଡ କ୍ଲିନ୍ କରିକି ଖାଇବ। ଏତେ ଛୋଟ ଛୁଆଟା, ତାକୁ ଭଲ ଲାଗେ। ନହେଲେ ତ ପିଲାମାନେ ଦେଖିବେ ସବୁଆଡ଼େ ପକାବେ, କିନ୍ତୁ ତାର ଗୋଟେ ବି ବ୍ୟାଡ଼୍ ହ୍ୟାବିଟ୍ ନାହିଁ କି ତଳେ ପକାବ। ସେ ସବୁ ନିଟ୍ ଆଣ୍ଡ କ୍ଲିନ୍ କରିକି ଖାଇବ। ସେଥିଲାଗି ତାକୁ ଖାଇବାକୁ ଦେବା ଲାଗି ବହୁତ ଇଚ୍ଛା ହେବ ଆପଣମାନଙ୍କୁ। ଆଉ ବଢ଼ିଆ କଥା କହିବ ସେ। ତ ଆମେ ତାର କଥା ଶୁଣବାର୍ ଲାଗି ହିଁ ତାକୁ ଡାକିଥିଲୁ। ଦେଖୁନ୍, ସମସ୍ତେ ଭିତରେ ବସିଛି ଆଉ କଥା ହେଉଛି। ସେ ଟିକେ ଲାଜଉଥିଲା, ପରେ ପରେ ଟିକେ ଟିକେ ଫ୍ରି ହେଇଗଲା ଆଉ ବଢ଼ିଆ କଥା ହୁଏ ସେ। ତ ଏନ୍ତା ହେଇ ହେଇ ଆମର ଟାଇମ୍ ପାସ୍ଟା ହେଲା। ତାରପରେ ସେମାନେ ଭାଇନା ଘରେ ପଳେଇ ଯାଇଥିଲେ। ତାଙ୍କୁ କହିଥିଲେ ଖାଅ ବୋଲିକିରି, କିନ୍ତୁ ସେ ନାଇଁ ଖାଇଲେ। ତାଙ୍କ ଘର ପାଖଟା ନା, ତାଙ୍କ ଲାଇନ୍ର ହିଁ ସେମାନେ ରହୁଛନ୍। ଆଉ ତାଙ୍କର ଘରଟା ବି ମୋତେ ବହୁତ ପସନ୍ଦ ହେଇଥିଲା। ଦେଖୁନ୍, ସେ ଛୋଟ ଛୁଆଟା ଯେନ୍ କହୁଥିଲି, ଆମ ସାଙ୍ଗ ସାର୍ ଯେନ୍ ହେବେ, ତ ସେ ତାଙ୍କର ବାବୁଟା ଏଇଟା। ତ ଏଇଟା ଖେଳୁଛି ମ୍ୟାଡ଼ାମଙ୍କ ସାଙ୍ଗରେ। ଆଉ ସେ ଆମେ ଯେଉଁ କେଉଁ ଭାତ ଖାଉ, ଡାଲି ଖାଉ, ଯାଉ ଖାଉ, ଏସବୁ ଚାଲିଛି ତାର। ତ ଏନ୍ତା ହେଇ ହେଇ ଆମର ସବୁ ଚାଲିଛି, ଆମର ଲୁଡ଼ୁ ଖେଳା ଖୁଲି, ଏମିତି ବହୁତ ସାରା ବଢ଼ିଆ ଲାଗିଲା। ସେ ଟାଇମ୍ ପାସ୍ ବଢ଼ିଆ ହେଲା। ତ ମୁଁ ଭାବୁଛେଁ, ଆଶା କରୁଛେଁ ଆପଣମାନଙ୍କୁ ବ୍ଲଗ୍ଟା ଭଲ ଲାଗିଥିବ। ଆଉ ନିହାତି ଭାବରେ ଆପଣମାନେ ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ଇ ଟାଇମ୍ ଭିତରେ ଆମର ଡିନର୍ ବି ଆସିଗଲା, ଇଟଲି ସାଙ୍ଗରେ ଚଟନି, ଚଟନି ସାଙ୍ଗରେ ଗୋଟେ ସୁଇଟ୍ସ ଆଇଟମ୍, ଏମିତି ହେଇକିରି ବହୁତ ସାରା ଜିନିଷ ଖାଇବାକୁ ଦେଇଦେଲେ। ଆଉ ପେଟ ଭର ଖାଇକିରି ଆମେ ପଳେଇ ଆସିଲୁ। Thank you so much.